ସିରିଏଲ ଦୁର୍ଗାର ଲିଡ୍ ଷ୍ଟାର ଦୁର୍ଗା। ଦୁର୍ଗା ଏବେ ସଜବାଜ ହୋଇ ନିଜ ପିଲାଙ୍କୁ ନେଇ ଅନେକ ସାରା ସ୍ୱପ୍ନ ଦେଖିଲେଣି। ସେପଟେ ଆଦିତ୍ୟ ବି ବେଶ ଖୁସି ଅଛନ୍ତି ଏହି ସେରିମନିକୁ ନେଇ, କିନ୍ତୁ ଲିସା ଟିକେ ଟେନସନରେ ଅଛନ୍ତି। କ'ଣ କରିବେ କିଛି ବୁଝିପାରୁନାହାନ୍ତି ଏହି ଟେଲିଷ୍ଟାର ଜଣକ। ଏହି ଷ୍ଟୋରିରେ ଦେଖନ୍ତୁ ଦୁର୍ଗାଙ୍କ ଏହି ସେରିମନିର କିଛି ଖାସ୍ ଝଲକ।
ସାଧବ ବହୁଲ, ଏ ସାଧବ ବହୁଲ।
ଦୁର୍ଗା ସିରିଏଲର ଲିଡ୍ ନାୟିକା ଦୁର୍ଗା ଘର ଲୋକଙ୍କର ଅତି ପ୍ରିୟ। ଦୁର୍ଗା ସମସ୍ତଙ୍କ କଥା ବି ବୁଝନ୍ତି। ସିରିଏଲରେ ସବୁବେଳେ ସିଧାସାଧା ରୁହନ୍ତି, କିନ୍ତୁ ଆଜି ଦେଖନ୍ତୁ ଦୁର୍ଗାଙ୍କ ଏଇ ରୂପ।
ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି।
ରେଡ୍ ଏବଂ ଗୋଲ୍ଡେନ କଲରର ଏହି ଶାଢ଼ୀ ଖୁବ୍ ମାନୁଛି ଏହି ନାୟିକାଙ୍କୁ, ପୁଣି ତା ସହ ହେଭି ହେଭି ଜୁଏଲାରୀ। ତେବେ ଆଜିର ଗେଟଅପ୍ର ରାଜ କ'ଣ?
ଆମେ ବହୁତ ମଜା କରୁଛୁ ଆଉ ମୋର ଗୋଦ ଭରାଇର ସିନ୍ ସୁଟିଂ ହେଉଛି ଏବେ। ମିଠା ଖାଇବାର ତ ଓକେଜନ୍ ଅଛି ଏବେ, ତ ମୋତେ ମିଠା ଖାଇବାକୁ ଭଲ ଲାଗେ। ବେଶୀ ଭଲ ଲାଗେନି, କିନ୍ତୁ ଅଳ୍ପ ଭଲ ଲାଗେ। ଆଉ ଆଜି ସେଟ୍ରେ ଯେତେବେଳେ ମିଠା ଖାଇବାକୁ ମିଳୁଛି, ତ ମୁଁ ଖୁସିରେ ଖୁସିରେ ମିଠା ଖାଇଦେଉଛି।
ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ।
ଆଜିର ଏହି ସିନ୍ ପାଇଁ କେତେ ସମୟ ମେକଅପ୍ ପାଇଁ ନେଇଛନ୍ତି? ସ୍କ୍ରିନ୍ରେ ଭଲ ଦେଖାଯିବା ପାଇଁ ସମସ୍ତେ ଚାହାନ୍ତି। ଦୁର୍ଗା ଓରଫ ଅର୍ପିତା କି କି ତୟାରୀ କରିଥାନ୍ତି ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ?
ରୋଷଣୀ ଡାକେ ହାତ ଠାରି।
ବିଶେଷ ଟାଇମ୍ ଲାଗେନି, କାହିଁକି ନା ନର୍ମାଲ୍ ମେକଅପ୍ ଆମର ଗେଟଅପ୍ ତ ଏଇଆ ଥାଏ। ହଁ, ବାସ୍ ଟିକେ ଝୁମକା ଲଗେଇବାକୁ ପଡ଼ିଛି ଆଉ ଟିକେ ବଡ଼ ବଡ଼ ମାନେ ହେଭି ପିସ୍ ପିନ୍ଧିବାକୁ ପଡ଼ିଛି, ଶାଢ଼ୀଟା ଟିକେ ଅଲଗା ପ୍ୟାଟର୍ନରେ ପିନ୍ଧିବାକୁ ପଡ଼ିଛି, that's ଇଟ୍। ତ ହାଫ୍ ଆନ୍ ଆୱାର ଭିତରେ ମୁଁ ରେଡ଼ି ହେଇଯାଏ।
ଦୁର୍ଗା ଭର୍ସେସ୍ ଲିସା, ଏବେ ସିରିଏଲରେ ଚାଲିଛି ଲୁଚା ଛପା ଖେଳ। ଆଦିତ୍ୟଙ୍କ ସହ ଲିସାଙ୍କ ସମ୍ପର୍କ କିଭଳି? ଲିସା ଓ ସୁପ୍ରିୟାଙ୍କ ଚାଲ ପାଇଁ ଦୁର୍ଗା ଖୁବ୍ ହଇରାଣ ହେଉଛନ୍ତି, କିନ୍ତୁ ଆଜିର ଏହି ସିନ୍ରେ ଲିସାଙ୍କୁ ପାନେ ଚଖାଇଛନ୍ତି ଦୁର୍ଗା।
ସେମାନେ ଯେତେବେଳେ ବହୁତ ହି ମାନେ ଇଣ୍ଟରେଷ୍ଟିଂ ଟ୍ରାକ୍ ଏବେ ଅଛି, ଇଣ୍ଟରେଷ୍ଟିଂ ଏପିସୋଡ଼ ଆପଣମାନେ ଦେଖିବେ କି ଲିସାର ମା ଯିଏ ହେଇଛନ୍ତି, ସିଏ ଲିସାକୁ ଆଉ ଲିସା ଭାବୁଛନ୍ତି ଯେ ତାଙ୍କର ଗୋଦ ଭରାଇ ହେବ, କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଘର ଲୋକ ସମସ୍ତେ ମୋର ଗୋଦ ଭରାଇ କରୁଛନ୍ତି। ତ ଯେତେବେଳେ ଅନ୍ the spot ଜାଣିବେ ଯେ ଲିସା ଆଉ ତାଙ୍କ ମା ଯେତେବେଳେ ଜାଣିବେ ଯେ ମୋର ଗୋଦ ଭରାଇ ହେଉଛି, ତ ତାଙ୍କ ପାଦ ତଳୁ ମାଟି ହିଁ ଖସିଯିବ। ଆଉ ସେଇ ମୋମେଣ୍ଟଟା ମୁଁ ଭାବୁଛି ଯେ ସମସ୍ତେ ଦେଖିବା ଉଚିତ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ
ଆଦିତ୍ୟ, ମୁଁ ପଡ଼ିଯିବି, ପଡ଼ିଯିବି, ମୁଁ ଛାଡ଼।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଦୁର୍ଗା ଏବଂ ଆଦିତ୍ୟଙ୍କର ଏକ ରୋମାଣ୍ଟିକ୍ ସିନ୍ ଥିଲା, ଯାହାକି ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ବିଚ୍ରେ ଦୁହେଁ ପୁରା ରୋମାଣ୍ଟିକ୍ ଅନ୍ଦାଜରେ ଡ୍ୟାନ୍ସ କରିଥିଲେ। ରିଲ୍ର ଦୁର୍ଗା ରିଅଲ ଲାଇଫ୍ରେ କେତେ ରୋମାଣ୍ଟିକ୍?
ଜମା ବି ନୁହଁ, ମୁଁ ବହୁତ ଚାଇଲ୍ଡିଶ ରିଏଲରେ, ତ ଟିକେ ଟମ୍ ବୟ ଟାଇପ୍, ତ ସେଥିପାଇଁ କି ଏତେ ରୋମାଣ୍ଟିକ୍ ମୁଁ ନୁହଁ। ହଁ, ମୁଁ ବହୁତ ଏନ୍ଜୟ କରେ, ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ମୁଭି ଦେଖିବାକୁ ଭଲ ଲାଗେ, ତ ମୁଁ ସେଇଥିରେ ହିଁ ଏନ୍ଜୟ କରିବାକୁ ଟାଇମ୍ ମିଳେନି। ସୁଟିଂ ସରିଲା ପରେ ମୁଁ ଶୋଇ ହିଁ ପଡ଼େ।
ଶେଷକୁ ଦୁର୍ଗା ନିଜର ପ୍ରିୟ ଦର୍ଶକମାନଙ୍କ ପାଇଁ ଗାଇଛନ୍ତି ଏହି ସୁନ୍ଦର ଗୀତ।
ମୋ ଫ୍ୟାନ୍ସ ମାନଙ୍କ ପାଇଁ କି हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे। Thank you. ମୁଁ ବହୁତ ବେସୁରା। ତମେ କିନ୍ତୁ ଜମା ବି ବ୍ୟସ୍ତ ହୁଅନି, ସିଏ ତମକୁ ଟେନସନ୍ ଦେଲା ଭଳି କାମ ଆଉ କିଛି ବି କରିବେନି। ମୋ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ତମେ ଏଇସବୁ କଥା ଚିନ୍ତା ନ କରି ଜଷ୍ଟ ରିଲାକ୍ସ।
ଦୁର୍ଗା ସିରିଏଲରେ ଆଗକୁ ଆସିବ ଆହୁରି ଜବରଦସ୍ତ ଟ୍ୱିଷ୍ଟ। ଲିସାଙ୍କ ପୋଲ୍ ଖୋଲିବ ଆଗକୁ। ଆଦିତ୍ୟଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ ଦୁର୍ଗା।
ଲିସା, ତୋ ଗାଲିରେ ଆଙ୍ଗୁଠି ଦାଗ କଣ ହେଇଛି ତୋର?
ଇଏ ଖାଲି ଆଙ୍ଗୁଳି ଦାଗ ନୁହେଁ ମମି, ଇଏ ହେଉଛି ଆଦିତ୍ୟଙ୍କର ମୋ ପାଇଁ ବିଶ୍ୱାସଘାତକତା। ଆଉ ୟାର ଜବାବ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି ମମି।
ଏ ସାଧବ ବହୁଲ, ଏ ସାଧବ ବହୁଲ।
ଲିସା ସିରିଏଲ ଦୁର୍ଗାର ଏହି ଟେଲିଷ୍ଟାର ନିଜର ନିଆରା ଭିଲେନ୍ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ନିଜ ଗେଟଅପ୍କୁ ନେଇ ତ ପୁଣି କେତେବେଳେ ନିଜ ଷ୍ଟୋରିର ଏଣ୍ଟ୍ରିକୁ ନେଇ। ଆଦିତ୍ୟଙ୍କୁ ପାଇବା ପାଇଁ ନିଜ ମାଙ୍କ ସହ ମିଶି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ ମଧ୍ୟ କରୁଛନ୍ତି। ତେବେ ଏହି ଷ୍ଟୋରିରେ ଦେଖନ୍ତୁ ଏହି ଟେଲିଷ୍ଟାରଙ୍କ କିଛି ନୂଆ ପ୍ଲାନ୍।
ଦୁର୍ଗାଙ୍କର ହେଉଛି ଗୋଦ ଭରାଇ। ଏହି ସେଲିବ୍ରେସନରେ କିନ୍ତୁ ଦୁଇ ଜଣ ଅଛନ୍ତି ଦୁଃଖୀ, ଜଣେ ଲିସା ଆଉ ଜଣେ ଲିସାଙ୍କ ମା। ଏମାନେ ଭାବିଥିବା ପ୍ଲାନ୍ ପୁରା ଫ୍ଲପ୍ ହୋଇଯାଇଛି। ରାଗରେ ପୁରା ଜଳୁଛନ୍ତି ଲିସା।
ଏତେ ବଡ଼ ଧୋକା ମୋ ସାଙ୍ଗରେ। ଦୁର୍ଗା ମା ହେବାକୁ ଯାଉଛି, କିନ୍ତୁ ଏଇଟା କେମିତି ସମ୍ଭବ? ଦୁର୍ଗା ବାଞ୍ଝ, ସେ କେବେ ବି ମା ହେଇପାରିବନି, ଏ କଥା ଡକ୍ଟର ନିଜେ କହିଛନ୍ତି। ତାପରେ ବି ଏସବୁ କଥାକୁ ମୁଁ କେମିତି ବିଶ୍ୱାସ କରିନେବି? ନାଇଁ ମମି, ମୋ ଜାଗା ନେବା ପାଇଁ ଏଇଟା ହେଉଛି ଦୁର୍ଗାର ଗୋଟେ ବାହାନା। ଯେଉଁ ଜାଗା ମୋତେ ମିଳିବା କଥା, ଯେଉଁ ଅଧିକାର ମୋତେ ମିଳିବା କଥା, ଏବେ ଏସବୁ ତାକୁ ମିଳିବ।
ଲିସାଙ୍କର ଏଇ ଅବସ୍ଥା ପାଇଁ ଦାୟୀ କିଏ? ଏବେ କ'ଣ କରିବେ ଲିସା ଆଗକୁ?
ମୁଁ ଏବେ ଯାଇକି ସମସ୍ତଙ୍କ ସାମ୍ନାରେ କହିଦେବି, ମୋ ପେଟରେ ଯେଉଁ ପିଲା ବଢ଼ୁଛି ସେଇଟା ହେଉଛି ଆଦିତ୍ୟଙ୍କର। ହଁ ମମି, ମୁଁ ଏବେ ଏକଥା ସମସ୍ତଙ୍କୁ କହିଦେବି। ହଁ,
ଫାର୍ଷ୍ଟ ଯେତେବେଳେ ଗୋଦ ଭରାଇ କଥା ଆସୁଛି ତ ଲିସା ବହୁତ ଖୁସି ଅଛନ୍ତି ଯେ ତାଙ୍କ ପାଇଁ ଘର ଲୋକ ଏତେ ବଡ଼ ଆୟୋଜନ କରିଛନ୍ତି, ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଜାଣିନାହାନ୍ତି ଯେ ଲାଷ୍ଟକୁ ମୁହଁରେ ଚୂନ କାଳି ଲାଗିବାର ଅଛି, ସେ ଫୁଲ୍ ବନୁଛନ୍ତି। କାହିଁକିନା ଯେତେ ସବୁ ଆୟୋଜନ ଥିଲା ସେଇଟା ଦୁର୍ଗାଙ୍କ ପାଇଁ ଅଛି, କିନ୍ତୁ ଲିସା ଭାବୁଛନ୍ତି ଯେ ତାଙ୍କ ପାଇଁ ଅଛି ବୋଲି। ତ ଲିସା ଯେଉଁ ଭଳିଆ ନେଚରର, ସେ ଯଦି ଜାଣୁଛନ୍ତି ଲାଷ୍ଟକୁ ଯେ ସେ ଯେଉଁ କଥାକୁ ନେଇକି ଏତେ ଖୁସି ହେଉଥିଲେ, ସେ ଖୁସିର କିଛି ରିଜନ୍ ହିଁ ନାହିଁ ବୋଲି, ତ ସେ ରିଆକ୍ଟ କରିବେ, ବହୁତ ଜୋରେ ରିଆକ୍ଟ କରୁଛନ୍ତି। ଆଉ କ'ଣ ରିଆକ୍ଟ କରୁଛନ୍ତି ସେଟା ଦେଖିବା ପାଇଁ ତ ଭିଉଅର୍ସମାନଙ୍କୁ ଦୁର୍ଗାର ଏପିସୋଡ଼ ହିଁ ଦେଖିବାକୁ ପଡ଼ିବ।
ମୁଁ ତ ଚାହୁଁଛି ସମସ୍ତେ ଏଠିକି ଆସନ୍ତୁ ଆଉ ଆମ ଦି ଜଣଙ୍କର ସମ୍ପର୍କ କ'ଣ ସେଇଟା ଜାଣନ୍ତୁ।
କାହିଁକି? ହଁ, କ'ଣ ଚାହୁଁଛ ତମେ? ତମେ କାହିଁକି ମତେ ଏତେ ଟେନସନ୍ ଦଉଛ? ହଁ, ମୁଁ ତମର କି କ୍ଷତି କରିଛି?
ଆଦିତ୍ୟଙ୍କୁ ପାଇବା ପାଇଁ ପୁଣି ରଚିବେ ନୂଆ ନୂଆ ଚାଲ।
କ'ଣ କ୍ଷତି
ତେବେ କ'ଣ ସତରେ ଆଦିତ୍ୟ ଆଉ ଲିସା ଏକାଠି ହୋଇପାରିବେ?
ମତେ ଆପଣ ଧୋକା ଦେଇଛନ୍ତି, ଇନସଲ୍ଟ କରିଛନ୍ତି ଆପଣ ମତେ। ଆଜି ସାଦରେ ଯୋଉ ସ୍ଥାନ ମୁଁ ପାଇବା କଥା ସେ ସ୍ଥାନ ଦୁର୍ଗା ଆପା ପାଇଲେ। ମୁଁ ଆପଣଙ୍କ ପିଲାର ମା ହେବା ପାଇଁ ଯାଉଛି, ଆଉ ତାପରେ ବି ଆପଣ କାହାରିକୁ କିଛି ବି କହିଲେନି। କଣ ପାଇଁ କହିଲେନି?
ନା ସେଦିନ ରାତିରେ ମୁଁ ତମ ସହିତ କିଛି କରିଛି, ନା ତମେ ମୋ ପିଲାର ମା ହେବାକୁ ଯାଉଛ। ଏଇଟା ହଉଛି ତମର ଗୋଟେ ଚାଲ।
It's not about କି ଆଦିତ୍ୟଙ୍କୁ ଲିସା ପାଇବା ପାଇଁ, it's a revenge. Lisa ଦୁର୍ଗାଙ୍କଠୁ ଦୁଶ୍ମନୀ ତାଙ୍କର ଯେଉଁ ଅଛି, ସେ ତାଙ୍କ ସହିତ ସେ ଯେଉଁ ରିଭେଞ୍ଜଟା ନେବା ପାଇଁ ଚାହୁଁଛନ୍ତି। It's not about କି ଆଦିତ୍ୟଙ୍କୁ ଲିସା ପାଇବା ପାଇଁ ଚାହୁଁଛନ୍ତି, I think.
ଶୁଣନ୍ତୁ, ଯୋଉ ଖୁସି ମୁଁ ଆପଣଙ୍କୁ ଦେଇପାରିବି ସେଇଟା ଦୁର୍ଗା ଆପା ଆପଣଙ୍କୁ କେବେ ବି ଦେଇପାରିବେନି। ତାଙ୍କର ତ ଗର୍ଭ ନଷ୍ଟ ହେଇଯାଇଛି, ସେ କେବେ ବି ମା ହେଇପାରିବେନି। ସେ ଆପଣଙ୍କୁ ମିଛ କହୁଛନ୍ତି। ହଁ, ଦୁର୍ଗା ଆପା ହଉଛନ୍ତି ବାଞ୍ଝ। ହଁ, ଦୁର୍ଗା ଆପା ହଉଛନ୍ତି ବାଞ୍ଝ।
ଲିସାଙ୍କ ଜୀବନରେ ଏବେ କେବଳ କଳା ଧଳାର ରଙ୍ଗ। ସିଏ ପୁଣି ଦୁର୍ଗାଙ୍କଠାରୁ ହାରିଯିବେ। ଏଭଳି ଟ୍ରାକ୍ରେ ଚାଲିଛି ଏବେ ସିରିଏଲ।
ଏଇ ସ୍ତ୍ରୀ ଲୋକଟା ପାଇଁ ଆପଣ ମତେ ଚାପଡ଼ା ମାରିଲେ, ହାତ ଉଠେଇଲେ ମୋ ଉପରକୁ, ଆଉ ୟାର ଜବାବ ମୁଁ ଆପଣ ଦି ଜଣଙ୍କୁ ସୁଧ ସହିତ ଦେବି।